ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ଓସେପାରୁ ଗୋଟିଏ ଚିଠି ରିଲିଜ୍ ହୋଇଛି। ଚିଠି ନମ୍ବର ଅଛି 27/5, ଡେଟ୍ ଅଛି 28/2/2025। ଚିଠିର ମୁଖ୍ୟ ବିଷୟବସ୍ତୁ ଅଛି, ଆମର ଯେଉଁ SA2 exam ହେବାକୁ ଯାଉଛି, ତା'ର ମୌଖିକ ଏବଂ ଲିଖିତ ପରୀକ୍ଷା କିପରି ଭାବେ ହେବ, କେଉଁ ତାରିଖରେ ହେବ, କେଉଁ ସମୟରେ ହେବ, ଏହିସବୁ ବିଷୟ ଉପରେ ଚିଠିଟି ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ଚିଠିଟି ଆମର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଠାରୁ ଆସିଛି। ଆମର ଅଲ୍ DO କମ୍ DPC, ସମଗ୍ର ଶିକ୍ଷା ଓଡ଼ିଶାକୁ ଅଛି ଚିଠିଟି। ସବଜେକ୍ଟ ଅଛି communication of time table of summative assessment 2 2025। Madam, Sir, in inviting a reference to the subject cited above, I am to say that summative assessment 2 2025 for class 1 to 8 has been scheduled to be held during 17th March to 21 March. ଆମର 17 ତାରିଖରୁ ଆରମ୍ଭ ହେବ ଏବଂ ସରିବ ଆମର 21 ମାର୍ଚ୍ଚରେ। Prior to the conduct of written test, oral test for class 1 to 5th will be conducted 12th and 13th March 2025. ଆମର 12 ଏବଂ 13 ମାର୍ଚ୍ଚରେ 2025ରେ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଓରାଲ ଏକ୍ଜାମ୍ ଗୁଡ଼ାକ ହୋଇଯିବ, ମୌଖିକ ପରୀକ୍ଷା ଗୁଡ଼ିକ ହୋଇଯିବ। ଆଗ କ'ଣ ହେଉଥିଲା ନା ଓରାଲ ଆଉ ରିଟନ୍ ଗୋଟେ ଥରରେ ହେଉଥିଲା, କିନ୍ତୁ ଏ ବର୍ଷ କ'ଣ ହୋଇଛି ନା 1ରୁ 5 ପିଲାମାନଙ୍କର ଆମର ଓରାଲ ଟେଷ୍ଟଟା 12 ଏବଂ 13 ତାରିଖରେ ଅଛି। In this connection, the detailed standard operating procedure by SOP has already been communicated to all districts. Further, the detailed timetable towards conduct of the said summative 2 2025 is attached here with Annexure 1. ତ ଆମେ ଏବେ ଦେଖିବା ଆନାକ୍ସଚର 1ରେ ଟାଇମ୍ ଟେବୁଲଟିକୁ ଆମେ ବର୍ତ୍ତମାନ ଦେଖିବା। କାର୍ଯ୍ୟକ୍ରମ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2 2025ର କାର୍ଯ୍ୟସୂଚୀ ଏଇଟା ଅଛି। ଆମର ଲିଖିତ କାର୍ଯ୍ୟସୂଚୀଟି ଅଛି। ତାରିଖ ବାର ଅଛି ଆମର 17/3/2025 ସୋମବାର। ବୈଠକ ଆମର ପ୍ରଥମ ବୈଠକ ଅଛି ସକାଳ 7ଟାରୁ 9ଟା, ମର୍ଣ୍ଣିଂରେ ହେବ ଆମର ଏକ୍ଜାମ୍। ଦ୍ୱିତୀୟ ବୈଠକ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ଅଛି। ପ୍ରଥମ ଶ୍ରେଣୀରେ 17 ତାରିଖ ଦିନ ଆମର ମାତୃଭାଷା ଅଛି ଲିଖିତ। ଦ୍ୱିତୀୟ ଶ୍ରେଣୀର ସେହିପରି ଆମର 1:30, ମାନେ 1 ଘଣ୍ଟା 30 ମିନିଟ୍ ହେଉଛି ତା'ର ସମୟ ସୀମା, ମାତୃଭାଷା ଲିଖିତ ଅଛି। ତୃତୀୟ ଶ୍ରେଣୀର ସେହିପରି ସମୟ ଅବଧି ଅଛି 1 ଘଣ୍ଟା 30 ମିନିଟ୍, ମାତୃଭାଷା ଲିଖିତ। ଚତୁର୍ଥର ମଧ୍ୟ ମାତୃଭାଷା ଲିଖିତ 1 ଘଣ୍ଟା 30 ମିନିଟ୍ ପାଇଁ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମର 17/3/2025 ସୋମବାର ଦିନ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ମାତୃଭାଷା ପରୀକ୍ଷା ଲିଖିତ ପରୀକ୍ଷାଟି ହେବ। ଏବଂ ଆମର ଦେଖିପାରୁଥିବେ ଆପଣମାନେ, 1ରୁ 5 ଶ୍ରେଣୀ ପିଲାମାନଙ୍କ ପାଇଁ 1 ଘଣ୍ଟା 30 ମିନିଟ୍ ସମୟ ଅବଧି ରହିଛି, କିନ୍ତୁ 6, 7, 8 ପିଲାମାନଙ୍କ ପାଇଁ 2 ଘଣ୍ଟା ଅବଧି ରହିଛି। ବର୍ତ୍ତମାନ ଦ୍ୱିତୀୟ ବୈଠକ ଦେଖିବା। ସକାଳ 9ଟା 30ରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ଯିବ, ଯେଉଁଟାକି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀମାନଙ୍କ ପାଇଁ ନାହିଁ। ଷଷ୍ଠ, ସପ୍ତମ, ଅଷ୍ଟମରେ ଆମର ଦ୍ୱିତୀୟ ବୈଠକଟି ରହିଛି। 17 ତାରିଖ ଦିନ ସୋମବାର ଦିନ ଆମର ଅଛି ଇତିହାସ ଲିଖିତ ଷଷ୍ଠ ଶ୍ରେଣୀ ପାଇଁ। ସପ୍ତମ ଶ୍ରେଣୀର ମଧ୍ୟ ଇତିହାସ ଲିଖିତ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ଇତିହାସ ଲିଖିତ ରହିଛି। ବର୍ତ୍ତମାନ ଆମେ 18/3/2025 ମଙ୍ଗଳବାର ଦିନର ଦେଖିବା। ପ୍ରଥମ ବୈଠକ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ରହିଛି। ଆମର ପ୍ରଥମ ଠାରୁ ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତଙ୍କର ଗଣିତର ଲିଖିତ ପରୀକ୍ଷା ହେବ। ଦ୍ୱିତୀୟ ବୈଠକଟି 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ରହିଛି। ଦ୍ୱିତୀୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ନାହିଁ। ଷଷ୍ଠରେ ଆମର ଚିତ୍ରାଙ୍କନ, ଚିତ୍ରାଙ୍କନ, ଷଷ୍ଠ ଶ୍ରେଣୀ ଚିତ୍ରାଙ୍କନ, ସପ୍ତମ ଚିତ୍ରାଙ୍କନ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ମଧ୍ୟ ଚିତ୍ରାଙ୍କନ ରହିଛି। ସେହିପରି 19/3/2025 ପ୍ରଥମ ବୈଠକ ଅଛି ଆମର ସକାଳ 7ଟାରୁ 9ଟା। ପରିବେଶ ଅଛି ଆମର ପ୍ରଥମ ଶ୍ରେଣୀ ଲିଖିତ, ଦ୍ୱିତୀୟ ଶ୍ରେଣୀ ମଧ୍ୟ ପରିବେଶ ଲିଖିତ, ତୃତୀୟ ଶ୍ରେଣୀରେ ପରିବେଶ ବା ସାମାଜିକ ବିଜ୍ଞାନ ଲିଖିତ। ସେହିପରି ଚତୁର୍ଥ, ପଞ୍ଚମ ମଧ୍ୟ, ଚତୁର୍ଥ ଶ୍ରେଣୀ ପରିବେଶ, ସାମାଜିକ ଓ ବିଜ୍ଞାନ ଲିଖିତ ରହିଛି। ପଞ୍ଚମ ଶ୍ରେଣୀରେ ସାମାଜିକ ଏବଂ ବିଜ୍ଞାନ ଲିଖିତ ରହିଛି। ଷଷ୍ଠ ଶ୍ରେଣୀରେ ବିଜ୍ଞାନ ଲିଖିତ, ସପ୍ତମରେ ମଧ୍ୟ ବିଜ୍ଞାନ ଲିଖିତ ଏବଂ ଅଷ୍ଟମରେ ମଧ୍ୟ ବିଜ୍ଞାନ ଲିଖିତ ପରୀକ୍ଷା ହେବ।
ସେହିପରି ଦ୍ୱିତୀୟ ବୈଠକ ଆମର 9:30ରୁ 11:30 ପର୍ଯ୍ୟନ୍ତ ହେବ। ଆମର ଷଷ୍ଠ ଶ୍ରେଣୀ ପାଇଁ ଅଛି ଆମର ସଂସ୍କୃତ ବା ପାର୍ସୀର ଲିଖିତ ଭାଷା ଅଛି, ସଂସ୍କୃତ ବା ପାର୍ସୀ ଅଛି। ଯେଉଁମାନେ ସଂସ୍କୃତ ନେଇଛନ୍ତି, ଆମର ତ ଓଡ଼ିଶାର ପିଲାମାନେ କିଏ ପାର୍ସୀ ନେଇନାହାନ୍ତି, ତ ଷଷ୍ଠ ପିଲାମାନେ ଯେଉଁମାନେ ସଂସ୍କୃତ ରଖିଛନ୍ତି ସେମାନେ ପରୀକ୍ଷା ଦେବେ, ଲିଖିତ ହେବ। ସପ୍ତମରେ ମଧ୍ୟ ସଂସ୍କୃତ ଲିଖିତ ହେବ। ବର୍ତ୍ତମାନ ଦେଖିବା 20/3/2025 ଗୁରୁବାର। ପ୍ରଥମ ବୈଠକ ସକାଳ 7ଟାରୁ 9ଟା ଅଛି। ସେଇଦିନ ଆମର ଦ୍ୱିତୀୟ ବୈଠକ ନାହିଁ ଗୁରୁବାର ଦିନ। ଆଉ ଆପଣମାନେ ଦେଖିପାରୁଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ଚିତ୍ରାଙ୍କନ ଅଛି। ସେହିପରି ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ଭୂଗୋଳର ଲିଖିତ ପରୀକ୍ଷା ରହିଛି। ବର୍ତ୍ତମାନ ଦେଖିବା 21/3/2025 ଶୁକ୍ରବାରର ଆମେ କ'ଣ ଅଛି। ପ୍ରଥମ ବୈଠକ ଅଛି ସକାଳ 6ଟା, ପ୍ରଥମ ବୈଠକ ସକାଳ 7ଟାରୁ 9ଟା। ଆମର ପ୍ରଥମ ଦ୍ୱିତୀୟର ସେଦିନ ଏକ୍ଜାମ୍ ନାହିଁ। ଆମର ତୃତୀୟ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀର ଲିଖିତ ପରୀକ୍ଷା ହେବ। ସେହିପରି ଦ୍ୱିତୀୟ ବୈଠକ 9:30ରୁ 11:30। ଆମର ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ହିନ୍ଦୀର ଲିଖିତ ପରୀକ୍ଷା ହେବ। ଅଷ୍ଟମ ଶ୍ରେଣୀ ପାଇଁ ଯେଉଁମାନେ ହିନ୍ଦୀ ନେଇଛନ୍ତି ବା ଯେଉଁମାନେ ସଂସ୍କୃତ ନେଇଛନ୍ତି ବା ପାର୍ସୀ ନେଇଛନ୍ତି ବା ନିମ୍ନ ଓଡ଼ିଆ ଯେଉଁମାନେ ନେଇଛନ୍ତି, ଏଗୁଡ଼ାକ ଅଛି। ଆମେ ସାଧାରଣତଃ ଆମ ଓଡ଼ିଶାର ପିଲାମାନେ ହିନ୍ଦୀ ଆଉ ସଂସ୍କୃତ ଚୁଜ୍ କରିଥାନ୍ତି, ତ ହିନ୍ଦୀ ବା ସଂସ୍କୃତ ଯାହା ଏକ୍ଜାମ୍ ଥିବ ତାହା ଦେବେ। ବିଶେଷ ଦ୍ରଷ୍ଟବ୍ୟରେ ଦେଇଛି, ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟରେ ପରୀକ୍ଷା 1 ଘଣ୍ଟା 30 ମିନିଟ୍ ହେବ। ଅର୍ଥାତ୍ ପ୍ରଥମ ବୈଠକ 7ଟାରୁ 8:30, ଦ୍ୱିତୀୟ ବୈଠକ 9ଟାରୁ 10:30। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଷୟ 2 ଘଣ୍ଟା, ବିଷୟରେ ପରୀକ୍ଷା 2 ଘଣ୍ଟା। ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9ଟା, ଦ୍ୱିତୀୟ ବୈଠକ 9ଟା ଅଧେରୁ 11ଟା ଅଧେ ପର୍ଯ୍ୟନ୍ତ ହେବ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଚିତ୍ରାଙ୍କନ 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଓ ବିଜ୍ଞାନ 45 ମିନିଟ୍ ହେବ। ତା ଅର୍ଥ ଯେଉଁ ଆମର ଦେଢ଼ ଘଣ୍ଟା ସମୟ ଅଛି, 45 ମିନିଟ୍ ସାମାଜିକ ପାଇଁ, 45 ମିନିଟ୍ ବିଜ୍ଞାନ ପାଇଁ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପ୍ରତ୍ୟେକ ମୌଖିକ ପରୀକ୍ଷା ଲିଖିତ ପରୀକ୍ଷା ପୂର୍ବରୁ, ଅର୍ଥାତ୍ ତାରିଖ 12/3/2025, ଅର୍ଥାତ୍ 12/3/2025 ଆଉ 13/3/2025ରେ ଆମର ମୌଖିକ ପରୀକ୍ଷା କରାହୋଇଯିବ। ବର୍ତ୍ତମାନ ଦେଖିବା ଆମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସମାପ୍ତି ସୂଚକ ଆକଳନ 2 2025ର କାର୍ଯ୍ୟସୂଚୀ, ଯାହାକି ମୌଖିକ ଅଛି। ତ ମୌଖିକ ଯେଉଁ 12 13 ତାରିଖ ହେବ, ତାହା ବର୍ତ୍ତମାନ ଦେଖିବା। ତାରିଖ 12 ଅଛି, 12/3/2025 ବୁଧବାର। ବୁଧବାରରେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଆମର ଫାଷ୍ଟ ହାଫ୍ରେ ହେବ କ'ଣ ନା ମାତୃଭାଷାର ମୌଖିକ ହେବ 1ରୁ 5 ଶ୍ରେଣୀ ସବୁ ପିଲାଙ୍କ ପାଇଁ। ସେହିପରି ଆମର ସେକେଣ୍ଡ ହାଫ୍ରେ ହେବ ପରିବେଶର ମୌଖିକ। ତା ଅର୍ଥ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପରିବେଶ ମୌଖିକ, ତୃତୀୟର ପରିବେଶ ସାମାଜିକ ପାଠ ବିଜ୍ଞାନର ମୌଖିକ, ଚତୁର୍ଥର ପରିବେଶ ସାମାଜିକ ପାଠ ବିଜ୍ଞାନ ମୌଖିକ, ସେହିପରି ପଞ୍ଚମର ସାମାଜିକ ପାଠ ବିଜ୍ଞାନ। 13/3/2025ରେ ମଧ୍ୟ ଗୁରୁବାର ଦିନ ଗଣିତର ମୌଖିକ 1ରୁ 5 ପର୍ଯ୍ୟନ୍ତ ହେବ। ପ୍ରଥମ ଦ୍ୱିତୀୟର ସେକେଣ୍ଡ ହାଫ୍ରେ ନାହିଁ, କିନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାଙ୍କର ଇଂରାଜୀ ମୌଖିକ ସେକେଣ୍ଡ ହାଫ୍ରେ ହେବ। ଆପଣମାନଙ୍କର SA2 exam କେବେଠୁ ଆରମ୍ଭ ହେବ, କେତେ ସମୟ ହେବ, ଟାଇମ୍ ଟେବୁଲ୍ ମୌଖିକ ଏବଂ ଲିଖିତର କିପରି ରହିଛି, ଆପଣମାନେ ଜାଣିପାରିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଯଦି କାର୍ଯ୍ୟରେ ଲାଗିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।